ଜୁଲାଇ ପାଇଁ ନବୀନଙ୍କ ନୂଆ ରଣନୀତି। ଜୁଲାଇ ମାସରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ସୂତ୍ରୀ ପରାମର୍ଶ ଦେଇଛନ୍ତି। କରୋନା ସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଜୁଲାଇ ମାସରେ କରୋନା କେମିତି ଅଧିକ ନ ବ୍ୟାପିବ ସେ ନେଇ ନବୀନ ପରାମର୍ଶ ଦେଇଛନ୍ତି। ହଟସ୍ପଟ ଅଞ୍ଚଳରେ କରୋନା ନିୟନ୍ତ୍ରଣ ନେଇ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ରଣନୀତି ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏଣିକି ମାସ୍କ ନ ପିନ୍ଧିଲେ ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରାଯିବ। ସମସ୍ତ ସରକାରୀ ଅନୁଷ୍ଠାନରେ କରୋନା ସଂକ୍ରମଣ ଯେମିତି ନ ବ୍ୟାପେ ସେ ନେଇ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି ନବୀନ। ଏଥିସହିତ କୋଭିଡ ଯୋଦ୍ଧାଙ୍କ ପ୍ରତି ମଧ୍ୟ ଅଧିକ ସାବଧାନତା ନେଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତୁ ଦେଖିବା କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I understand that today's video conference is to take suggestions from collectors and SPs on how we go forward in the month of July. Your experiences so far would be invaluable for the government for future to fine-tune our strategy. I would like everyone to share their experiences, both positive and negative, in a fearless manner. I have a few points to make. Number one, creation of COVID Care Committee at GKS level, providing funds, giving powers, training, and a system to monitor their function. Number two, creation of COVID care home in every GP and TMCs for a cluster of GPs. Similarly, fund and tagging service providers. 3, please take care of COVID warriors. They are running the extra mile to save people. They should be sensitized on protecting themselves. This is very, very important. Number 4, I keep talking to infected COVID warriors and take feedback of their well-being. So far, the feedback is good. I would like senior officers to do the same. It will motivate them greatly. 5, government offices should be zero infection zones. Sensitize staff on do's and don'ts. We should be very strict in protecting our institutions. Every head of office would be made responsible for this. Number 6, police and administration should embark on zero tolerance to mask and social distance violators. We are almost 3 months into the pandemic, and we should be tough on those who violate even now. Number 7, private hospitals must be sensitized and frequent random checks taken up. Number 8, collectors must have special strategies for hotspots within their districts. 9, every department of government must be actively involved in this war against COVID. We are doing very well as of now. I'm sure we will continue with this good work. Thank you.
କେନ୍ଦ୍ର ସରକାରଙ୍କ ଜୁଲାଇ ମାସ ପାଇଁ ଅନଲକ୍ 2 ଗାଇଡଲାଇନ୍ ଆସିସାରିଛି। ରାଜ୍ୟରେ ମଧ୍ୟ ଆଜି ଏନେଇ ଗାଇଡଲାଇନ୍ ଘୋଷଣା ହେବ। ତେବେ ଏନେଇ କ'ଣ ସବୁ ଗାଇଡଲାଇନ୍ ରହିବ ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ, ସ୍ପଷ୍ଟ ହୋଇନାହିଁ। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କ'ଣ ଆଶା କରାଯାଉଛି, କ'ଣ ଅନୁମାନ କରାଯାଉଛି କେନ୍ଦ୍ରର ଏ ଅନଲକ୍ 2ର ଗାଇଡଲାଇନ୍କୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଅନଲକ୍ 1 ଘୋଷଣା କରିଥିଲେ ତାକୁ ଦେଖିକି ରାଜ୍ୟ ସରକାର ତାଙ୍କର ଗାଇଡଲାଇନ ଘୋଷଣା କରିଥିଲେ। ତେଣୁ ସେଭଳି ଅନଲକ୍ 2ରେ ମଧ୍ୟ ଜୁଲାଇ ମାସ ପାଇଁ ରାଜ୍ୟ ସରକାର ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀମାନଙ୍କର ପରାମର୍ଶ ନେଇ ମତାମତ ନେଇଛନ୍ତି। ତା ସହିତ କିଛି ପରାମର୍ଶ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦେଇଛନ୍ତି। ତେଣୁ ଯେହେତୁ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି, ପ୍ରତିଦିନ 200ରୁ 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ସହିତ ସ୍ଥାନୀୟ ଅଞ୍ଚଳ ମଧ୍ୟ 20ରୁ 30 ଜଣ ଲେଖାଏଁ ଚିହ୍ନଟ ହେଉଛନ୍ତି, ଯୋଉଥିପାଇଁ ସରକାରଙ୍କ ଟେନସନ ବଢିଛି। ତେଣୁ ଯାହା ସୂଚନା ରହିଛି ବିଶେଷ ସୂତ୍ରରୁ ଯେ ଜୁନ ମାସରେ ଯେଭଳି ଭାବରେ କଟକଣା ରହିଥିଲା ସେଇଭଳି କଟକଣା ବଳବତ୍ତର ରହିବ। ତା ସହିତ ରାଜ୍ୟ ସରକାର ଏଇ ନିର୍ଦ୍ଦେଶ ଦେଇପାରନ୍ତି ଯେ ଜିଲ୍ଲାପାଳମାନଙ୍କୁ ମଧ୍ୟ କାଲି ପରାମର୍ଶ ଦିଆଯାଇଛି ଯେ ଯୋଉ ସ୍ଥାନ ମାନଙ୍କରେ ଅଧିକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହଉଛନ୍ତି, ସେ ଅଞ୍ଚଳରେ ସଟଡାଉନ ଜିଲ୍ଲାପାଳ ମାନେ ଘୋଷଣା କରିବେ। ତେଣୁ ଯାହା କଟକଣା ବଳବତ୍ତର ରହିଥିଲା, ରାଜ୍ୟ ସରକାର ଯାହା ରଖିଥିଲେ, କାରଣ ଆପଣ ଦେଖନ୍ତୁ ଯେତେବେଳେ ପ୍ରଥମ ଅନଲକରେ ଭାରତ ସରକାର ରାତି 9ଟା ବେଗା, ରାତି 9ଟାରୁ ସକାଳ 5ଟା ଯାଇକା କର୍ଫ୍ୟୁ ଜାରି କରି ରାଜ୍ୟ ସରକାର ସକାଳ ସନ୍ଧ୍ୟା 7ଟାରୁ ଏହାକୁ ଲାଗୁ କରିଥିଲେ। ତେଣୁ କିଭଳି ଭାବେ ଲୋକ ଏକଜୁଟ ନ ହେବେ, ଲୋକ ଗ୍ୟାଦରିଂ ନ ହେବେ, କିଭଳି ଭାବେ ଲୋକମାନେ ନିଜେ ସୁରକ୍ଷିତ ରହିବେ ଏବଂ ଜୀବନ ଜୀବିକା ସହିତ ଜୀବନ ଲୋକଙ୍କ ଜୀବିକା ସହିତ ଲୋକଙ୍କ ଜୀବନ ସୁରକ୍ଷିତ ରହିପାରିବ, ସେଥିପାଇଁ ସେ ସବୁ ଦୃଷ୍ଟିକୋଣକୁ ଆଖିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଖୁବ ଶୀଘ୍ର ଘୋଷଣା କରାଯିବ। ତେଣୁ ଯୋଉଭଳି ଭାବରେ ଜୁନ ମାସରେ କଟକଣା ରହିଥିଲା, ସେହି କଟକଣା ହିଁ ରହିବ ବୋଲି ଯାହା ସୂଚନା ମିଳିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। କଟକଣା କ'ଣ ଅନୁମାନ କରାଯାଉଛି ଯେ ଯାହା ପୂର୍ବରୁ ଥିଲା ସେଇ କଟକଣାକୁ ବଳବତ୍ତର ରଖାଯିବ, କାରଣ ଆଗକୁ ମଧ୍ୟ ସିଚୁଏସନ୍ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହେବାରେ ଲାଗିଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଅପରାହ୍ନରେ ଏ ନେଇ ନିର୍ଦ୍ଦେଶ ଆସିବ ଯେ ରାଜ୍ୟ ସରକାର କ'ଣ ଘୋଷଣା କରୁଛନ୍ତି ଅନଲକ୍ 2କୁ ନେଇ, କ'ଣ ରାଜ୍ୟରେ କଟକଣା ଘୋଷଣା କରାଯାଉଛି, କିଭଳି ଭାବେ ରାଜ୍ୟବାସୀ ଆଗକୁ କରୋନାକୁ ନେଇ ମୁକାବିଲା କରିବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, ପୋଲିସ ମୁଖିଆ ରହିଛନ୍ତି, ସବୁ ଜିଲ୍ଲାର ଜିଲ୍ଲା ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି। ହଟସ୍ପଟ ସ୍ଥାନରେ ସ୍ୱତନ୍ତ୍ର ରଣନୀତି ପାଇଁ ପରାମର୍ଶ ଦେଇସାରିଛନ୍ତି। ଜିଲ୍ଲାପାଳ ଏସ୍ପିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ଏଭଳି କଥା କହିଛନ୍ତି। ଅପେକ୍ଷା ଯେ କ'ଣ ଆଜି ରାଜ୍ୟ ସରକାର ଅନଲକ୍ 2କୁ ନେଇ ନିଷ୍ପତ୍ତି ନେଉଛନ୍ତି।